ମା, ଏଇ ଏଠିକି ଆଇଲୁ।
No, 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 no.
ଆସିଲେ କଣ କରି ମାରିଲଣି?
ବାବୁ କହିଲେ ତମକୁ ଜଳେଇ ଦବୁ।
କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକିଲି। କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକିଲି।
No, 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 no.
ମାରିଦେଲେ ରେ, ମାରିଦେଲେ।
ହେ ଲଗା ଲଗା ଲଗା,
ହଟ୍ ହଟ୍, ଚୁପ୍ ଚୁପ୍ ଚୁପ୍, ଗୋଟେ ବେଶୀ ପାଟି କରୁଛୁ।
ସାଇଲେନ୍ସ।
ତୋ ସ୍ୱାମୀ ଯାହା କହିଲା ସେୟା ହବ ନା ତୁ କଥା କହୁଛୁ? କୋଉଠୁ ଲଗେଇବା କହିଲୁ?
ଆଗେ ଚୁଟିରୁ ଆରମ୍ଭ କର।
ଏଇଗୁଡ଼ା କୁଟା ଭଳିଆ ହେଇଛି।
ହଁ,
ଠିଆ, ଚୁପ୍, ଠିଆ। କୁଟା ଭଳିଆ ହେଇଛି।
ଦୌଡ଼ି ଆସ, ମାରିଦେଲେ ରେ।
ଏଇ ଠିଆ।
ଚୁପ୍, ସାଇଲେନ୍ସ। ହଁ, ଲଗା ଲଗା ଲଗା,
ଶଳା ଫୋକଉଛୁ ଫୋକଉଛୁ। ଆଁ, କଥାବାର୍ତ୍ତା ଠିକ୍ ନାହିଁ। ଗୋଟେ କାମ ଦେଇଛନ୍ତି, ଜଲ୍ଦି ଆକୁ ପୋଡ଼ିଲେ ଆମେ ପୁଣି ଅଲଗା କାମ କରିବା।
ନଗା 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 ନଗା।
ଏଠିକି ଆସ। ମୋ ସଂସାର ଏବେ ଜାଳି ଦେଇଥାନ୍ତ। ହଁ,
ତମେ ଗୋଟେ ବାବୁ, ତମେ ଗୋଟେ ମାଲିକ, ତମର ଗୋଟେ 50 ପ୍ରକାର କଥା, ଗୋଟେ 40 ପ୍ରକାର କଥା, ଗୋଟେ 30 ପ୍ରକାର କଥା।
କହ। ହଁ,
ହେ, ଧଇଲାକୁ ନିଆଁ ଲଗେଇଦେବ।
ହେ ଏବେ କୋଉଟା ଫାଇନାଲ କହ? 50 ପ୍ରକାର, 40 ପ୍ରକାର, 30 ପ୍ରକାର, କୋଉଟା ଫାଇନାଲ କଣ?
ହେ, ଗୋଟେ ଛୋଟ ଜନ୍ଦା ଭଳିଆ ଦେଖାଯାଉଛି, ଏତେ କ'ଣ କଥାବାର୍ତ୍ତା କରୁଥିବେ?
ଆଚ୍ଛା, ତମେ ଆମକୁ କ'ଣ କହିଥିଲ କହିଲ?
କ'ଣ କହିଥିଲ କହିଲ?
ତମେ କହିଲ ନିଆଁ ଲଗେଇ ଦିଅ। ଆଚ୍ଛା, ତମେ ଯାହା କହିବ ଆମେ ସେଇଆ କରିବୁ ନା ନାଇଁ?
କରିବୁନି କହିଲେ।
ହେ ରୁହ ମ, କଣ ଘର ନା କଣ ଏମିତି ଯାତ୍ରା ପାଟିଟା ବୁଲୁଛୁ?
ଆଚ୍ଛା ବାବୁ ଭାଇ ସାର୍, ଆପଣ ଯାହା କହିଲେ ଆମେ ତାକୁ ମାନିବୁ ନା ମାନିବୁନି?
କଣ କଣ ବାବୁ, ଭାଇ, ଦାଦା, କକା, କଣଟା କହିଲୁ ଫାଇନାଲ କର ମୁଁ କିଏ ମାନିବ?
ଆପଣ ଗଲାବେଳେ କ'ଣ କହିଦେଇଗଲେ?
ମୁଁ ତ ସେମିତି କିଛି କହିନାହିଁ। ମୁଁ ଘର ତମେ ନିଆଁ ଲଗେଇଥାନ୍ତ, ଇଏ ବଜା ତ ମାଇକିନା କହିଲା ତମେ ଏଇଠି ରୁହ, ମୁଁ କହିଲି ତାହେଲେ ଆକୁ ଜାଳି ଦିଅ।
ତାହେଲେ ଆମେ କ'ଣ କରୁଥିଲୁ? କ'ଣ କରୁଥିଲୁ ଆମେ?
ଓ ବାବୁ,
କ'ଣ କରୁଥିଲୁ?
ମାନେ କ'ଣ ତାକୁ କାହାକୁ କହିବି?
ଏପଟେ କୁହ, ଆମ କ'ଣ କରୁଥିଲୁ ଆମେ?
ଆମେ କ'ଣ କରୁଥିଲୁ ମୋତେ କହୁନା।
ତମକୁ କହିବି ତ?
ହଁ,
ଆଚ୍ଛା, ମୁଁ ମାଲିକକୁ ତତେ କ'ଣ କହିବେ?
ଆମେ ଏବେ କ'ଣ କରିବାକୁ ଯାଉଥିଲୁ?
ଆଉ ତାହେଲେ ମତେ କୁହ,
ହେ ତମେ ଏବେ ମାନେ କ'ଣ ଜାଳି ଦେଇଥାନ୍ତ?
ତମେ ପା କହିଲ।
ତମ ବାରମ୍ବାର ମନା କରୁଛି ଦୁଇଟା ଓଲା ପଳେଇ ଯାଆନ୍ତୁ, ତମରି ଭୁଲ ପାଇଁ ସାହି ପଡ଼ିଶା ସମସ୍ତେ ଆମକୁ ଅନେଇଛନ୍ତି, ତମରି ଭୁଲ ପାଇଁ। ଆଚ୍ଛା, ଏବେ ଇଏ କ'ଣ କରିବ ତମେ କୁହ, ମୁଁ ଆଉ ଆଗକୁ କିଛି କହିପାରିବିନି, ଏ ଓଲାଙ୍କୁ ମୁଁ କିଛି କହିପାରିବିନି।
ତମେ ଦିଟା ଯାଅ, ସେ ଅଳିଆ ଯାଇକି ସଫା କର।
ମା କହିଲେ ଅଳିଆକୁ ନେଇ ବାହାରେ ଫୋପାଡ଼ି ଦେଇ ଆସ।
ଫାଇନାଲ ତ?
ଫାଇନାଲ ତ? ରୁହ ମୁଁ ପଚାରିଦିଏ, କାନ୍ଦନି କୁହ।
ହଁ ହଁ ହଁ, ପୁରା ଫାଇନାଲ।
ହଁ, ଫାଇନାଲ।
ଆପରେ ଯଦି କିଛି କହିଛ ଆମକୁ ଚିହ୍ନିବ।
ଏ ଶଳା ମାଲିକ ମୁଁ ନା ତୁ? ଏ ଆମକୁ ଚିହ୍ନିବ
ମାଲିକ କିଏ?
ମାନିବ କି?
ଇଏ ବା।
ମୁଁ ବା ପଇସା ମୁଁ ଦଉଛି, ଆଡ଼େ ସାଡ଼େ ଚିନ୍ତା କରି ଭାବୁଛ କ'ଣ?
ଆଚ୍ଛା, ଫାଇନାଲ କଥା ହେଲା ଆମେ ଅଳିଆ ସଫା କରିବୁ ତ?
ହଁ
ଅଳିଆକୁ ନେଇ ବାହାରକୁ ଫୋପାଡ଼ି ଦିଅ।
ଦେଖ, ଏଇଠି ଆଙ୍କର ବୁଦ୍ଧି ନାହିଁ। ଆଉ କୋଉଠୁ ଅଳିଆଟା ନେବୁ ସେଟା କହିବ ନା?
ଆରେ ଘରେ ଯୋଉ ଅଳିଆ ସବୁ ଆଣିକି ଗୁଣ୍ଡ କରିଛ, ତାକୁ ନେଇ ବାହାରେ ଫିଙ୍ଗ।
ଚୁପ୍! ମୁଁ କହିଲା ଚୋରି ଚୋରି କଥା ଲାଗୁଛ। ଘରେ ଯୋଉ ଅଳିଆ ଅଛି, ଅଳିଆକୁ ନେଇ ବାହାରେ ଫୋପାଡ଼ି ଦେଇ ଆସ।
ଆଜ୍ଞା ବାବୁ,
ମା ସେଇଆ କହିଲେ, ଅଳିଆକୁ ନେଇ।
ଆଜ୍ଞା, ବାହାରେ ଫୋପାଡ଼ି ଦେଇ ଆସ।
ଫୋପାଡ଼ି ଦେଇକି ଆସିବ।
ବାବୁ, ବାବୁ ଟିକେ ଶୁଣିଲେ, ନେଇ ତ ପାରିବନି, ଆଣୁଥିଲ କାହିଁ?
No, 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 no.
ଆମେ ଏବେ କ'ଣ କରିବା କହିଲୁ?
ବାବୁ କ'ଣ କହିଗଲେ?
ଅଳିଆ ଯାହା ଘରେ ଅଛି ତାକୁ ନେଇ ବାହାରେ ଫୋପାଡ଼।
ତାମାନେ ଏଇ ଛେପଟା ପକେଇଲେ, ଏଟାକୁ ନେଇ ପଦାରେ ଫୋପାଡ଼ିବା।
ହଁ, ଚୁପ୍।
ଆଉ
ଜାଣିଛୁ ଏଇଟା କ'ଣ କହୁଛୁ?
ଏଟା ଛେପ, ଅଳିଆ କ'ଣ କିରେ?
ଅଳିଆ। ଚାଲୁ ଖୋଜିବା।
ସେଇଟା ତ ଆମକୁ କହିଲେନି। ଯଦି କ'ଣ ଭୁଲ ଭାଲ ହେଇଗଲା ଫେର ଆମକୁ ଶୋଧିବେ।
ଆମ ମୁଣ୍ଡରେ କ'ଣ ବୁଦ୍ଧି ନାହିଁ? ଆମେ କ'ଣ ଅଳିଆ ଖୋଜିକି ପାଇବାନି?
ଗୋଟେ କାମ କରିବା, ଘର ସାରା ବୁଲିକି ଅଳିଆ ଅଳିଆ ଡାକିବା।
କ'ଣ
ଯାହାହେଲେ ତ ସିଏ ଜବାବ ଦେବ।
ଆଉ
ଜବାବ ଦେଲା ମାନେ ଧରିକି।
ଫୋପାଡ଼ିବା।
No, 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 no.
କି ଟେନସନ୍ କହିଲୁ? ଆଉ ଘଣ୍ଟେ ହେଲାଣି ଖୋଜୁଛନ୍ତି, ଅଳିଆ ପାଉନାହାନ୍ତି।
କ'ଣ କରିବା କହିଲୁ?
ଗୋଟେ କାମ କରିବା, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି।
ହଁ, କ'ଣ କ'ଣ କ'ଣ
ଅଳିଆ ଅଳିଆ ଡାକିବା।
ଡାକିଲେ ସେ ଶୁଣିବ କି?
ଆଉ ତୋ ନା ତୋତେ ଯେତେବେଳେ ଡାକୁଛନ୍ତି ତୁ ଶୁଣୁଛୁ ନା ନାହିଁ?
ହଁ, ଆଉ ହଁ, ଶୁଣିବ, ନିଶ୍ଚିନ୍ତ ଶୁଣିବ।
ମୋ ନାଁରେ ଯେତେବେଳେ ଡାକୁଛନ୍ତି ମୁଁ ଶୁଣୁଛି, ସେ ଶଳା ମାଲିକ ବି ଶୁଣୁଛି, ଅଳିଆ କାହିଁ ଶୁଣିବନି? କି ବୁଦ୍ଧି ଦେଖୁଛୁ।
ଚାଲ, ତୋର କେତେ ବୁଦ୍ଧି ରେ।
ଚାଲ ଡାକି ଡାକି ଯିବା। ଅଳିଆ
ଅଳିଆ ଅଳିଆ ଅଳିଆ ଅଳିଆ
ଅଳିଆ ଅଳିଆ ଅଳିଆ, ଆ ଆ ଆ, ହେ।
ଅଳିଆ
ହଁ, କୁକୁର ଡାକୁଛୁ। ଅଳିଆକୁ କେମିତି ଡାକନ୍ତି? ଅଳିଆ ଅଳିଆନ ଅଳିଆ ଓ ଅଳିଆ ଅଳିଆ
ଅଳିଆ ଅଳିଆ ବାବୁ, ଅଳିଆ ଆଜ୍ଞା, ଅଳିଆ ଅଳିଆ କୋଉଠି ଅଛ?
ଅଳିଆ।
ଅଳିଆ ଅଳିଆ ଅଳିଆ।
No, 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 no.
ଛାତ ଫାତ ଦୁନିଆ ଆଡ଼େ ଖୋଜିଲିଣି, ମିଳୁନି।
ପଚାରିଦେବା କି ଅଳିଆ କୋଉଠି ରହୁଛି?
ଗୋଟେ କାହାକୁ ପଚାରି ଦେଇଥିଲେ ହେଇଥାନ୍ତା।
ତା ଫୋନ୍ ନମ୍ବର ଥିଲେ ତାକୁ ଫୋନ୍ କରିଦେଇଥାନ୍ତି।
ଫୋନ୍ କରିଥାନ୍ତା, ନେଇ ଘର ବାହାରେ ଫୋପାଡ଼ି ଦେଇଥାନ୍ତା। ଚାଲୁ ଦେଖିବା ଏପଟେ। ଅଳିଆ।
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 ହେଇ, ଅଳିଆକୁ ଦେଖୁଛୁ କିରେ?
ହେ, ସେ ସାଇକେଲଟା କ'ଣ କହିବ କିରେ? ଆରେ ହେ, ୟା ଭିତରେ ଦେଖ କେତେ ଅଳିଆ, ଏଇମାନେ ସବୁ ବୋଧେ ଅଳିଆ।
ଅଳିଆ। ହାଁ, ଏଗୁଡ଼ା ଅଳିଆ? ସେଇଟା ବା କାଠ, ଏଇଟା ବା ଗୋଲ ଗୋଟେ ବତାଟେ ପଡ଼ିଛି, ସେଇଟା ଗୋଟେ ଭଙ୍ଗା ସାଇକେଲ, ଏଗୁଡ଼ା ସବୁ ଅଳିଆ। କହିଲା କ'ଣ ନା ଅଳିଆ। ଅଳିଆକୁ ବା ଡାକିଲେ ଶୁଣିବ।
ଶୁଣିବ କି?
ଆଉ ଡାକ।
ଅଳିଆ।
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 ଅଳିଆ। ଅଳିଆ।
ଅଳିଆ।
ଆ ଆ ଆ, ହେ, ତୁ ମନା କରୁଥିଲୁ, କହିଲୁ ଅଳିଆ କ'ଣ କୁକୁର, ପୁଣି ତୁ କାହିଁ ଚୁ ଚୁ କରୁଛୁ?
ଏତେ ଜିନିଷ ମିଳିଲାଣି, ଅଳିଆଟା ମିଳୁନି। ଅଳିଆ।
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 ଆରେ କାହିଁ ଡାକୁଛ ଏ?
ଅଳିଆ।
କ'ଣ ହେଲା? ଆଁ, ଆରେ ଏ ଓଲା ଯୋଡ଼ା କ'ଣ ପାଇଁ ଡାକୁଛ ଅଳିଆ ଅଳିଆ? କ'ଣ ହେଲା?
ଆରେ ଏଇ ଅଳିଆ ଜବାବ ଦେଲା।
ନା, ଅଳିଆ କି?
ପଚାରିଦେବା କି?
ଚାଲୁନୁ।
ଇଏ ଆଚ୍ଛା, ଇଏ ବୁଢ଼ ବୁଢ଼ା, ତୋ ନା ଅଳିଆ?
ହେ, ଏମିତି କ'ଣ ରେସପେକ୍ଟ ନାହିଁ?
ଆରେ ହେ ହେ, ବୋକା ଯୋଡ଼ା ଯାକ।
ଆଚ୍ଛା ବୁଢ଼ା ବାବୁ, ଆପଣଙ୍କ ନାଁ କ'ଣ ଅଳିଆ କି?
ଆରେ ମୋ ନାଁ ଅଲକ ଛୋଟରାୟ। ମୋତେ ପିଲା ଦିନୁ ସାଙ୍ଗମାନେ ଅଳିଆ ଅଳିଆ ଡାକନ୍ତି। ଖୁସିରେ ମୋ ମା ବି ମୋତେ ପିଲାଦିନେ ଅଳିଆ ଅଳିଆ ଡାକେ।
ଆରେ ହେଇ ଶୁଣିଲୁ?
ହଁ, ଆମେ ଯଦି ରାଜ୍ୟ ସାରା ଅଳିଆକୁ ଖୋଜିବା ବି ପାଇବାନି।
କାହିଁକି?
କାହିଁକି ନା ଅଳିଆ ଏଇଠି ଅଛି।
ହେଇ, ସିଏ କିଛି ବୁଝିବା ପୂର୍ବରୁ ତା ବୋଉ ଯୋଉ କଥା କହିଥିଲା କରିଦେବା।
ହଁ,
ତା ବୋଉଟା କି ଅବିବେକୀ କହିଲୁ?
ଆଜିକାଲି କ'ଣ ଯାତ୍ରା ସିନେମାରେ ଦେଖିନୁ? ଆରେ ବା ସତ ସତିକା ଏମିତି ହଉଛି। ଶାଶୁ ଶ୍ୱଶୁର ନେଇ କିଏ ଦୋକାନ ପିଣ୍ଡାରେ ଛାଡ଼ିଦେଲାଣି, କିଏ ନେଇ ବଣରେ ଛାଡ଼ିଦେଲାଣି, କିଏ ନେଇ ବୃଦ୍ଧାଶ୍ରମରେ ଛାଡ଼ିଦେଲାଣି।
ଆଉ ସେଇଥିପାଇଁ ତା ବୋଉ କହିଲା ଅଳିଆକୁ ନେଇ ପଦାରେ ଫୋପାଡ଼।
କୋଉ ଭଳିଆ ଉଗ୍ରଚଣ୍ଡୀ ମାଇକିନା କହିଲୁ।
ବେକାର ପରିବାରଟାକୁ ଭାଙ୍ଗିଦେଲା।
ଆମର କ'ଣ ଅଛି, ଆମେ ପଇସା ନେବା ମାନେ କାମ କରିବା।
ଠିକ ଅଛି, ଚାଲ ଚୁପଚାପ ବୁଢ଼ାକୁ ଧ। ଏଇ ବୁଢ଼ଉ, ଧ ଧ।
ଆରେ ହେ ଏ ଓଲା ଯୋଡ଼ାକ, ମୋତେ କୁଆ ଟେକି ଟେକି ନେଉଛ? ଏ
ଚୁପ୍ ଶଳା। ତୋ ପୁଅ ବୋଉ ଯାହା କହିଲେ ଆମେ ତାକୁ ମାନିବୁ ନା ତୋ କଥା ମାନିବୁ?
ତୁ କ'ଣ ପଇସା ଦେବୁ କି?
ତୋ ନା ଅଳିଆ ତ?
ହଁ।
ଫାଇନାଲ ତ?
ହଁ।
ଚାଲ ଧ।
କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକିଲି।
ଚୁପ୍ ଶଳା, ବେଶୀ ପାଟି କରୁଛୁ। ବାବୁଙ୍କ କାମ ହେଇଗଲା।
ବାସ୍।
ମା କହିଥିଲେ ଅଳିଆକୁ ଆଣି ପଦାରେ ଫୋପାଡ଼ିବ।
ଆଉ
ଏଇ ଶଳାଟି ଅଳିଆ ଘର ଭିତରେ ଲୁଚି ବଇଛି।
ହାଳ ବାହାର କରିସାରିଲାଣି।
ଆକୁ ନେଇ ପୋଖରୀ ଭିତରେ ଫୋପାଡ଼ି ଦେଇଥିଲେ ବଢ଼ିଆ ହେଇଥାନ୍ତା।
ହଁ ବା, ଭାସିଥାନ୍ତା ସେଇଠି।
ଆଁ ହେ ଶଳା,
ହଁ।
ମାରିଦେଲେ।
କଣ ବାପା, କଣ ହେଲା? ତୁ ଫେର କଣ କରିଥିଲ?
ହେଇ, ତା ବାପା ନା ଅଳିଆ ବୋଲି ସେ ଜାଣିନି କି?
କଣ ହେଲା? କଣ ହେଲା? ହେଲେ ବାପାଙ୍କର ଏମିତି କଣ ହେଇଛି? ବାପା ଏମିତି କଣ ପାଇଁ ପଡୁଛନ୍ତି?
ଆରେ ମୋତେ ତ ଆଣିକି ବାହାରେ ଫୋପାଡ଼ି ଦେଲେ।
ତୁମେ ବାପାଙ୍କୁ ବାହାରେ ଫୋପାଡ଼ି ଦେଲ?
ହଁ।
ଏ ଦିଟା ଅସନା।
ହେ ରୁହ, କିଛି ତମର ସକା ସବୁ ଏଇଥିରେ ରହିଲେ। ବାପାକୁ କାହିଁ ବାହାରେ ପକେଇଲ? ବାପାକୁ କାହିଁକି ବାହାରେ ପକେଇଲ? ଆଁ, ମୁଁ କିଛି ନ କହିଲା ମନେ ମନେ ଗୋଟେ ବଡ଼ି ବଡ଼ି କାମ କରୁଛ। ଛାଡ଼ିବିନି ଶଳାଙ୍କୁ ଆଜି, ବେକାରିଆ ଲୋକ।
ଫେଚକାମି କଥାବାର୍ତ୍ତା କ'ଣ ଆମ ସାଙ୍ଗରେ? କ'ଣ ହେଟା ହେଟା?
ମାଇଲେ।
ଏ ତାଙ୍କୁ ଛାଡ଼, ବାପାଙ୍କୁ ଧର ହସ୍ପିଟାଲ।
ଚୁପ୍।
ଚୁପ୍।
ଏ ମତ କାହିଁ ମାରୁଛ?
ଚୁପ୍।
ଇଏ ମା
ଚାଲ। ଶଳା ଗୋଟେ ମଲା କୋକିଶିଆଳି ଭଳିଆ ଦେଖାଯାଉଛୁ, କହିଲା ମତେ କାହିଁ ମାଇଲ।
ମାଲିକ।
ଶଳା କେତେ ପ୍ରକାର କଥାବାର୍ତ୍ତା କରୁଛ ବେ ସ୍ୱାମୀ ସ୍ତ୍ରୀ ମିଶିକି।
ଘଇତାର ଗୋଟେ କଥା, ମାଇପର ଗୋଟେ କଥା, ତୁ ଦି ଜଣ ମିଶି ଗୋଟେ କଥା କହିବ ଆମେ।
ହଜାରେ ଘଇତା ଯୋଉଠି ସେଠି ଆମେ ଠିଆ ହେଇପାରିବୁନି।
ହଁ।
କ'ଣ କହିଥିଲୁ ଆମେ ଟିକେ ପୂର୍ବରୁ? କ'ଣ କହିଥିଲୁ?
ମା କହିଥିଲେ।
ମା କ'ଣ କହିଥିଲ?
ମା କ'ଣ କହିଥିଲ ଆମକୁ?
ମୁଁ କହିଥିଲି ଅଳିଆକୁ ନେଇକି ପଦାରେ ଫିଙ୍ଗିବା ପାଇଁ।
ହଁ ବାସ୍,
ମା କ'ଣ କହିଥିଲେ?
ମା କହିଲେ ଅଳିଆକୁ ନେଇକି।
ଫୋପାଡ଼ି ଦିଅ।
ହଁ।
ତାପରେ ଆମେ ଚିନ୍ତା କଲୁ,
ଆମେ ଅଳିଆକୁ ଛାତରେ ଖୋଜିଲୁ, ତାଜାରେ ଖୋଜିଲୁ, ବାଥରୁମରେ ଖୋଜିଲୁ, ଦୁଆରେ ଖୋଜିଲୁ, ବାଇରେ ଖୋଜିଲୁ, ତାପରେ
ତାପରେ ଏ ଶଳା କଣ ଏପଟ ସେପଟ ହେଲେଣି, କଣ କହୁନୁ? ତାପରେ ଭାଇ ଅଳିଆକୁ ପାଇଲନି?
ଅଳିଆ ପାଇଲୁନୁ। ଇଏ ଗୋଟେ ଆଇଡ଼ିଆ ଦେଲା, କହିଲା ଅଳିଆକୁ ଚାଲ ଡାକି ଡାକି ଖୋଜିବା।
ଆମେ ସେଠୁ ଡାକିଲୁ।
ବାବୁ ବିଶ୍ୱାସ କରିବୁନି, ମାନେ ଗେଲରେ କରିଦେଲି, ବିଶ୍ୱାସ କରିବୁନି, ଅଳିଆକୁ ପୁରା ଡାକି ଡାକି ପୁରା ବୋବାଳି ଛାଡ଼ିଲୁ।
ଆ କଣ ବାବୁ କାହିଁ ମାରୁଛୁ? ଓ ଗେଲରେ ଛୁଆ। ହଁ, ଅଳିଆକୁ ଡାକି ମୋବାଇଲ ଚାଲ।
ଦିଟା ଗୀତ ଗାଇଦେଲୁ ଅଳିଆ ନାଁରେ, ତଥାପି ଅଳିଆ ମିଳିଲାନି।
ହଁ, ତମେ ସିନା ଅଳିଆ ପକା ବୋଲି କହିଥିଲ, ଅଳିଆ କୋଉଠି ମିଳେ, କୋଉଠି ରହେ, ତାର ଆଡ୍ରେସ୍ କ'ଣ, ସେ ଦେଖିବାକୁ କେମିତିଆ, ସେସବୁ ଆପଣ କହିଥିଲେ କି?
କିଛି କହିନା, ଖୋଜିବୁ କେମିତି? ସେଠୁ ଡାକି ଡାକି ଗଲାବେଳକୁ ଏ ଶଳା ବୁଢ଼ା ବଇଛି କୋଉଠି ପିଣ୍ଡା ଉପରେ। ଆମେ ଯେତେବେଳେ ଖାଲି ପଚାରିଦେଲୁ ଅଳିଆ ତମ ନା, ଏଇ ବୁଢ଼ା କ'ଣ କହିଲୁ, ତୋ ନା ଅଳିଆଟି?
ଆରେ ମୁଁ ତମକୁ ଅଳିଆ କହିଲି? ମୋ ମା ମୋତେ ପିଲାଦିନେ ଡାକୁଥିଲା ଅଳିଆ।
ଦେଖିଲ, ତାକୁ ଧଇଲୁ ଆଣି
ଆରେ ତ ହେ ରୁହ, ସବୁ ଭୁଲ ମୋ ମାଇକିନା, ଏକ ନମ୍ବର ବଜତ ମାଇକିନା।
କଣ ମୁଁ ମୁଁ ବଜାତ ମାଇକିନା, ତମେ ହେଲ ନିହାତି ଅଭଦ୍ର।
ଏକ ନମ୍ବର ଖରାପ ଲୋକ ତମେ।
ମୁଁ ଖରାପ ଲୋକ? ତମେ ଗୋଟେ ଅଳିଆ ଲୋକ।
ତା ବାପ ନାଁ ସିନା ଅଳିଆ,
ପ୍ରକୃତରେ ଇଏ ଅଳିଆ।
ତାହେଲେ କାହିଁ ଲେଟ୍ କରିବା କହୁନୁ?
ଚାଲ କାମଟା ବଢ଼େଇ ଦବା।
ମା ଆପଣ ପାଟି କରନ୍ତୁ, ବୁଝିଗଲୁ,
ହେ କଣ ବୁଝିଲି? ମୁଁ କହିଲା ବୁଝିଗଲି, ବୁଝିଗଲା।
ବୁଝେଇ ଦବା।
ବୁଝେଇଦେବା, କ'ଣ ଅସୁବିଧା କ'ଣ ଅଛି?
ତମେ ମତେ ବୁଝେଇବ?
ମା ଆପଣ ବ୍ୟସ୍ତ ହୁଅନ୍ତୁନି।
ଏ ମତେ କଣ ଧରିଗଲି?
ଅଳା ତୋ ନାଁ ଅଳିଆ।
No, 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 no.
ବାବୁ, ଆଉ କୁଆଡ଼େ ନଉଛ? ଏ ବାବୁ,
ଏଇଠି
ଆଖିରେ ହାଣି ଦଉଛ,
ଏ ଭେଣେଇ ଭାଇ, କଣ ହେଇଛି? କଣ ହେଇଛି
ଉଠା ଆଗ, ତାପରେ ପଚାରିବୁ।
ଭେଣେଇ ଭାଇ? କଣ ହେଇଛି ମତେ କହିଲ।
ଏ ଦିଟା ହେଲା ଆମ ଘରେ ମୂଲିଆ ରହୁଛନ୍ତି ଆକ୍ଚୁଆଲି।
ତୋ ପୁଅ ବୋଉ ଯାହା କହିଲେ ଆମେ ତାକୁ ମାନିବୁ ନା ତୋ କଥା ମାନିବୁ?
ତୁ କଣ ପଇସା ଦବୁ କି?
ତୋ ନାଁ ଅଳିଆ ତ।
ହଁ।
ଫାଇନାଲ ତ?
ହଁ।
ଚାଲ।
କିଳା ବାଟେ ତାର କିଳା ଯାଉଛି, ହୁଇସିଲି ମାରି ଡାକିଲି।
ହେ ଭଗବାନ, ଭେଣେଇ ଭାଇ ଆସିଲ।
ହଁ।
ଆରେ ଡେଙ୍ଗୁ,
କ'ଣ ଡେଙ୍ଗୁ? ଆଁ ମୁଁ କ'ଣ ମଶା? ମତେ ଡେଙ୍ଗୁ ଡାକୁଛୁ?
ତୁ ମୂଲିଆଟି?
ଏ ମୂଲିଆ, ମୂଲିଆ କ'ଣ କଥା?
ହେ ମୂଲିଆ କହିଲେ ଫାଇନ ଦବ,
ହଁ,
ଆଉ ଆମକୁ ସେମିତି କହିପାରିବନି।
କଣ
We are the Mulias, graduate Mulia.
ମୂଲିଆସ? ମୂଲିଆସ ମାନେ କଣ ଏମିତି କାମ କରନ୍ତି?
କେମିତି କରନ୍ତି?
ମଣିଷ ମାନଙ୍କୁ ଆଣିକି ବାହାରେ ଫୋପାଡ଼ନ୍ତି?
ଆଉ କାହାକୁ ଫୋପାଡ଼ିବୁ?
ତମେ କଣ ଜାଣିପାରୁନ ଅଳିଆ କିଏ ଆଉ ମଣିଷ କିଏ?
କ'ଣ ଏତେ ପ୍ରକାର କ'ଣ କଥାବାର୍ତ୍ତା? ବୁଢ଼ା କହିଲା ଅଳିଆ, ଆମେ ତାକୁ ଫୋପାଡ଼ିଲେ। ବୋହୂ କହିଲା ଅଳିଆ ହେଉଛି ଇଏ, ଏଇ ଶଳାକୁ ମାଛିକି ଆଣି ଆମେ ଏଠି ଫୋପାଡ଼ିଲେ। ଇଏ ଫେର କ'ଣ ଆମକୁ ଅଳିଆ ଶିଖଉଛି କିରେ?
ତାକୁ ଖବର ଦବା କି?
ଯିବ ଏକାଥରେ ଯାଆନ୍ତା, ଦୁଇ ଜଣ ମିଶେଇ ଚଢ଼େଇ ଦିଅନ୍ତେ, ଅଟୋ ଯାଆନ୍ତା।
ଭେଣେଇ ଭାଇ, ତମେ ଚିନ୍ତା କରନି, ମୁଁ କେତେ ଲୋକଙ୍କୁ ପାଣି ପିଆଇ ଦେଇଛି।
ଓ ପାରିବୁନି।
ହସୁଛ କଣ?
ଆକ୍ଚୁଆଲି ମ୍ୟାଡ଼ାମ୍, ଆମକୁ ଟିକେ ପାଣି ପିଇବ କି?
ଆମକୁ ଟିକେ
ହଁ,
ମାନେ ଆମେ ଆପଣ ଟିକେ ପାଣି ଆଣିଦେଲେ ଆମେ ପିଇକି କାମ କରନ୍ତୁ।
ଦେଖିଲୁ କଣ ବୁଝିଲେ?
କେତେ କାମ ଆମେ କରୁଛୁ ନା, କେତେ ମଣିଷ ଥକି ଯାଉଛି କହିଲ।
କିଛି ବୁଝୁନି ବୋଲ।
କମ ପରିଶ୍ରମ,
ଆକୁ ଟେକି ଆଣିବା କମ୍ କଷ୍ଟ।
ଗେଟାଳି ଆମ୍ବ ଭଳିଆ ଦେଖାଯାଉଛି କିନ୍ତୁ ଭାରି ଓଜନ, 1.5 କୁଇଣ୍ଟାଲ ହବ।
ଗେଡା କୋଟିକାର ଗୋଟେ 1.5 ଫୁଟିଆ ଗୋଟେ ତାଳ ଗଛ, ବେଶୀ ବକ ବକ ହଉଛ।
ହେ ତୁ କିଛି କହନା, କିନ୍ତୁ ଓଲଟା ସିଧା କଣ କରିଦେବେ।
ଏ ମାଲିକ,
ଓ
ଆଉ ଯଦି କିଛି କାମ ଅଛି କହିଦିଅ, ସାରିଦେଇ ପଳେଇବୁ। ଏଇଟା ଏକ୍ସଟ୍ରା ଓଭର ଟାଇମ୍।
କଣ କହୁଛୁ?
ଭେଣେଇ ରୁହ, ମୁଁ କାମ କରୁଛି,
ଓ
ହଁ
ଧର। ଡାଙ୍ଗୁ, ମତେ କଣ ଧରୁଛୁ?
ଏ
ୟାକୁ ଧର, ଦେଖ ଆଉ ଆମ ଘରକୁ ଚାଲ।
ବୁଝିପାରିଲି ତ କ'ଣ କହିଲେ କଣ?
ତାଙ୍କ ଘରକୁ ଯିବା, ଆଉ ଗାଡ଼ି ବାହାର କର,
ଭାରି ଷ୍ଟ୍ରିଟ୍ ମ୍ୟାଡ଼ାମ୍, କାମ ନ କଲେ ରାଗିବେ। ଚଲା।
କଣ ଚଲା?
କଣ ଚାଲ?
କ'ଣ ବର୍ତ୍ତମାନ କହିଲ ବେଗ ଧର ଆମ ଘରକୁ ଚାଲ। ତମ ଘରଟା ଖାଲି କୋଉଠି କୁହ?
ଦେଖିଲୁ, ମୁଁ କହୁଛି ୟାଙ୍କୁ ତୁ ପାରିବୁନୁ। ଇଏ ଶଳା
ତୁ କାହିଁ କହୁଛୁ? ସିଏ ଯେତେବେଳେ କହିବ ତୁ କହିବୁନୁ, ତୁ ଯେତେବେଳେ କହିବୁ ସିଏ କହିବନି।
ଜଣଜଣ କିନି କହିବ।
ଜଣେ ମାଲିକ ହୁଅ, ବାର ଘଇତା କ'ଣ?
ହଉ ଭେଣେଇ କହୁଛନ୍ତି ଶୁଣ,
ହଁ କହ।
ମୋ ମାଲିକ ମତେ କଣ ମାରୁଛ? ମୋ ଉପରେ ଚଢି ଚଢି କଥା ହଉଛ ମୋ ଶାଳୀ ଆଗରେ, ଫେରେ ମତେ ଅପମାନ। ଦେଖିବ ଆଇନି।
ଏଇ ଫାଲତୁ କଥାବାର୍ତ୍ତା କରିବୁନି। କୋଉଠି ଆମେ ତୋ ଉପରେ ଚଢ଼ିକି କଥା ହେଉଛୁ?
ତୁ ର
ଆମେ ତ ମାଟିରେ ଠିଆ ହେଇଛୁ, ଶଳା ଚଢ଼ିଲୁ କେତେବେଳେ ତୋ ଉପରେ? ଫାଲତୁ ଲୋକ ନେଇ।
ଶଳେ ଶ୍ୱଶୁର ପୁଅ। ଶୁଣ, ଇଏ ହଉଛି ମୋ ଶାଳୀ, ମୁଁ ତା ଭିଣେଇ। ସିଏ ଆମ ଘରକୁ ଆଇଛି, 7 ଦିନ ରହିବ।
7 ଦିନ ରହିବ, ଆମେ 7 ଦିନ ବେଗଟା ଧରି ଘର ସାରା ବୁଲିବା ଆଉ କ'ଣ।
ଚାଲ ଚାଲ, ଘରକୁ ଚାଲ।
ତମେ ଆଗ ଘର ଭିତରକୁ ବେଗଟା ନେଇକି ଚାଲ, ସେଇଟା ପୁଣି ମୋ ଭେଣେଇ ଘରକୁ ଚାଲ।
ଶୁଣ, ଚାଲ।
1.5 ଫୁଟିଆ ତାଳ ଗଛିଆ।
ସେତିକି ତ କହିବ ଭିଣେଇଙ୍କ ଘରକୁ ବେଗଟା ନେଇକି ଯାଅ। ଏତେ ବୁଝଉଛୁ, ଆମେ କ'ଣ ବୋକା?
ଆଉ କିଛି କହନା। ହେ ଗଲେ ଗୋଟେ ଚିନ୍ତା ଗଲା। ଦେଖିଲୁ ମତେ କେମିତି ପାଣି ପିଉଛନ୍ତି ଲୋ ମା ସୁପିନା।
ଭେଣେଇ, ଏମାନେ ସିନା ତମକୁ ପାଣି ପିଇ ଦଉଥିଲେ, ହେଲେ ଦେଖ କାଲିଠୁ ମୁଁ କେମିତି ଏମାନଙ୍କୁ ପାଣି ପିଉଛି।
ଓ